ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣମାନେ କେମିତି ଅଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗେ କଥା ହେଇ, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି ଏବଂ କିଛି ସେୟାର କରିଦେବି। ତ ଖରାଦିନ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ପୁରା ରେଡ଼ି ହେଇକି ଅଛନ୍ତି ତ ଖରାକୁ ସାମ୍ନା କରିବା ପାଇଁ? ତ ଯଦି ରେଡ଼ି ହେଇନାହାନ୍ତି, ତାହେଲେ ରେଡ଼ି ହେଇଯାଆନ୍ତୁ, କାହିଁକି ନା ଖରା ଷ୍ଟାର୍ଟ ହେଇସାରିଲାଣି। ତା ସାଙ୍ଗରେ ଏବେ ବର୍ଷା ଟିକେ ଟିକେ ସବୁଆଡ଼େ ହେଉଛି, ସେଥିପାଇଁ ଏବେ ଥଣ୍ଡା ଲାଗୁଛି। ମାତ୍ର ଖରା ଏଥର ପୁରା ଦମଦାର ହେବ। ଯେମିତିକି ମୁଁ କହିଲି, ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ଖରାକୁ ବାହାରିଲେ ତ ମାନେ ଆମର ସବୁ କ'ଣ ସୂର୍ଯ୍ୟାଲୋକରେ ସେସବୁ ଟିକେ ଜଳିଲା ଟାଇପ୍ର ହେଇଯାଏ, ମାନେ ବ୍ଲାକ୍ ବ୍ଲାକ୍ ଦିଶେ। ତ ଆମେ କ'ଣ କରିବା ତା ପାଇଁ? କିଛି ତ ଗୋଟେ କରିବା। ମାନେ ନିଜ ଘରେ ନିଜ ସ୍କିନ୍ର କିଛି କେୟାର ନେଇପାରିବେ। ତ କେବେ କେବେ କିନ୍ତୁ ମୁଁ ଘରେ ସ୍କିନ୍ କେୟାର କରେ। ତ ସେଇଟା କ'ଣ କରେ, ଚାଲନ୍ତୁ ସେଇଟା ଆପଣମାନଙ୍କ ସାଙ୍ଗେ ଆଜି ମୁଁ ସେୟାର କରିବି। ତ ବହୁତ ଦିନ ହେଲା କିଛି ଭିଡ଼ିଓ ସେୟାର କରିନଥିଲି, ମାନେ ଯାହା ପୂର୍ବରୁ ଯେଉଁ ଭିଡ଼ିଓ ସବୁ, ସେଇଟାରେ ହିଁ ମୁଁ ବ୍ୟାକ୍ ଭଏସ୍ ଦେଇକି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ସେଥିପାଇଁ ଭାବିଲି କି ମୁଁ ଯେଉଁଟା ମାନେ ନିଜ ଉପରେ ମୁଁ ଆପ୍ଲାଏ କରୁଛି, ନିଜ ଉପରେ ଟ୍ରାଏ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିବି। ତ ଯେମିତିକି ଦେଖନ୍ତୁ, ମୁଁ ବୁଲିବା ପାଇଁ ଯାଇଥିଲି, ମୋର ପୁରା ଏଇଠୁ ଏତିକି ବ୍ଲାକ୍ ହେଇଯାଇଥିଲା। ଛୋଟ ଗଞ୍ଜି ପିନ୍ଧିଥିଲି, ମାନେ ଛୋଟ ହାତର, ତ ସେଥିପାଇଁ ଏଇଠୁ ଏତିକି ପୁରା ବ୍ଲାକ୍ ହେଇଯାଇଥିଲା, ମାନେ ଯାହାକୁ କି ଟ୍ୟାନ୍ କୁହନ୍ତି। ମୁଁ ମଧ୍ୟ ଜାଣିନଥିଲି ସେଇଟା ଆକ୍ଚୁଆଲି ଟ୍ୟାନ୍। ତ ଏମିତି ବ୍ଲାକ୍ ପୁରା ପୋଡ଼ିଲା ଟାଇପ୍ର ହେଇଥିଲା। ମୋ ବାହାର ପରେ ମୁଁ ଥରେ ଭୁବନେଶ୍ୱର ଯାଇଥିଲି, ସେମିତି ହେଇଥିଲା ଥରେ ଦୁଇଥର। ଆଉ ଏବେ ରିସେଣ୍ଟଲି ପୁରୀ ଯାଇଥିଲି, ହେଇଥିଲା। ମାତ୍ର ଦେଖନ୍ତୁ ନା, ଆଉ କିଛି ନାହିଁ, ତ ଜଣା ମଧ୍ୟ ପଡ଼ୁନି, ଦେଖନ୍ତୁ। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଗୋଟେ, ତ ଯଦି ଦେଖିନାହାନ୍ତି ଜଲ୍ଦି ଦେଖିନିଅନ୍ତୁ। ତ ଆଜି ମଧ୍ୟ ସେମିତି ମୁଁ ଗୋଟେ ଭିଡ଼ିଓ ସେୟାର କରିବି, ତ ଗୋଟେ ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ତ ନିଶ୍ଚିତ ସେୟାର କରିବି, କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଆଉ ଚାଲନ୍ତୁ, ଏବେ ଆଉ ବେଶୀ ଗପିବାନି, ବହୁତ ଗପି ଦେଲେ। ଚାଲନ୍ତୁ ଏବେ ଫେସ୍ ପ୍ୟାକ୍ଟା ପ୍ରସ୍ତୁତ କରିବା, ଚାଲନ୍ତୁ ଯିବା। ଓକେ, ଆସନ୍ତୁ। ହଁ, ତ ଦେଖନ୍ତୁ, ତା ପୂର୍ବରୁ ମୁଁ କହିଦେଉଛି, ତ ମୁଁ ମୁହଁ ମାନେ ଧୋଇକି ଫେସ୍ ୱାଶ୍ରେ, ତ ଫେସ୍ ୱାଶ୍ କରିକି ଆସିଯାଇଛି। ଆଉ କିଛି ବି ମୋ ମୁହଁରେ ନାହିଁ, ବାସ୍ ଟିକେ ସିନ୍ଦୁର ଲଗେଇ ଦେଇଛି, ଯେମିତିକି କ୍ୟାମେରା ମାନେ ଭଲ ଦିଶେନି ନର୍ମାଲି, ତ ସେଥିପାଇଁ। ତ ଚାଲନ୍ତୁ ଏବେ ଆଉ ଲେଟ୍ କରିବାନି, ଫେସ୍ ପ୍ୟାକ୍ଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ ବାଉଲ୍ ନେଇଛି ଏବଂ ବାଉଲରେ ମୁଁ ଚାମଚେ କିମ୍ବା ଅଧ ଚାମଚେ ହଳଦୀ ନେଇଯାଇଛି ଏବଂ ସେଥିରେ କିଛି ଅଟା ଗୁଣ୍ଡ ଆଡ଼୍ କରିଛି। ଅଟା ଗୁଣ୍ଡ ଆମେ ଫେସ୍ ପ୍ୟାକ୍ରେ ଆଡ଼୍ କରିବାର କାରଣ ହେଉଛି କି ସେଇଟା ଅଠାଳିଆ ଟାଇପ୍ର ଧରିଥାଏ। ତ ଅଠାଳିଆ ଧରିବା ଦ୍ୱାରା ଆମ ଫେସ୍କୁ, ସେ ସ୍କିନ୍କୁ ଟାଇଟ୍ କରିଥାଏ। ତାପରେ ଅଛି ମୋ ଫେସ୍ ପ୍ୟାକ୍ରେ ମହୁ। ମହୁ କେତେ ଦରକାରୀ ତ ଆପଣମାନେ ନିହାତି ଜାଣିଥିବେ। ଏବଂ ତାପରେ ଅଛି କିଛି ଦହି। ତ ଏଇ ଚାରିଟିକୁ ଆମେ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ହଳଦୀ ତ ଆମ ଶରୀର ପାଇଁ କେତେ ଦରକାରୀ, ସେଇଟା ମଧ୍ୟ ଆପଣମାନେ ଜାଣିଥିବେ। ହଳଦୀ ଲଗାଇଲେ ମାନେ ଚର୍ମ ରୋଗ ଦୂର ହେବା ସହ ମାନସିକ ଚିନ୍ତା ମଧ୍ୟ ଦୂର କରିଥାଏ, ତ ଏବଂ ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ତ ଏଇ ଚାରିଟିକୁ ମିଶ୍ରଣ କଲାବେଳେ ଯଦି ଟିକେ ଟାଇଟ୍ ଧରିଯାଉଛି ବେଶୀ, ଟିକେ ଗୋଲାପ ଜଳ ମଧ୍ୟ ଆଡ଼୍ କରିଦେବେ ଏବଂ ଭଲ ଭାବରେ ଫେଣ୍ଟି ଦେବେ।
ତ ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ ବର୍ତ୍ତମାନ ରେଡ଼ି ହେଇଯାଇଛି।
ତାପରେ ଫେସ୍ରେ ଆପ୍ଲାଏ କରିବେ।
ଚାଲନ୍ତୁ ତାକୁ ଏବେ ଫେସ୍ରେ ଆପ୍ଲାଏ କରିଦେବା। ତାପରେ ଦେଖିବା କେମିତି କ'ଣ ରେଜଲ୍ଟ ମିଳୁଛି। ଏଇଟା ହେଉଛି ମାନେ ସବୁଠୁ ବଢ଼ିଆ ଫେସ୍ ପ୍ୟାକ୍। ଦେଖନ୍ତୁ କେତେ କେତେ
ତ ଦେଖନ୍ତୁ କେତେ ଅଠାଳିଆ ଧରିଛି।
କେମିତି ଅଠାଳିଆ ରହିଛି ଦେଖନ୍ତୁ।
ତ
ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିଦେବା।
ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା ଦ୍ୱାରା ଆମ ସ୍କିନ୍ଟା ପୁରା ଟାଇଟ୍ ଟାଇଟ୍ ଲାଗିଥାଏ, ବହୁତ ବଢ଼ିଆ କାମ କରିଥାଏ।
ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଛି। ଚାଲନ୍ତୁ ଆପ୍ଲାଏ କରିବା।
ନିହାତି ଫେସ୍ ପ୍ୟାକ୍ଟିକୁ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଫେସ୍ରେ ଆପ୍ଲାଏ କରିଦେଲି। କେତେ ଅଠାଳିଆ ଅଛି ଦେଖନ୍ତୁ। ପୁରା ନର୍ମାଲ୍ ଯେମିତି ଆମେ ମାର୍କେଟରୁ କିଣିକି ଆଣିକି ଯେଉଁ ଫେସ୍ ପ୍ୟାକ୍ ମୁହଁରେ ଲଗେଇଥାଉ, ତ ସେଇ ଭଳିଆ ହିଁ ଲାଗୁଛି। କେତେ ଟାଇଟ୍ ଟାଇଟ୍ ଲାଗିବ, ଆପଣମାନେ ଦେଖିବେ, ସ୍କିନ୍ଟା ପୁରା ଟାଇଟ୍ ଟାଇଟ୍ ଲାଗିବ। ତ କାହିଁକି ନା ଯେହେତୁ ଏଠି ମୁଁ ଅଟାଟା ପକାଇଛି, ଅଟାଟା ଦେଖିବେ ତରକାରୀ ଯଦି ପାଣି ହେଇଗଲା, ତ ସେଇଥିରେ ଯେମିତିକି ଗୋଳିକି ଦିଆଯାଏ, ସେଇଟା ଟିକେ ମାନେ ମଣ୍ଡ ଅଂଶ ଯେମିତି ଥାଏ ବହଳିଆ ହେଇଯାଏ। ତ ସେମିତି ଅଟାଟା ଦେଖନ୍ତୁ ପୁରା ଅଠାଳିଆ ଧରିଦେବ ପୁରା, ଯାହାଫଳରେ କି ଆମ ସ୍କିନ୍ଟା ମଧ୍ୟ ଟାଇଟ୍ ଟାଇଟ୍ ଲାଗିବ। ତ ଯେହେତୁ ହଳଦୀ, ମହୁ ଆଉ ଦହି ଅଛି, ମେନ୍ ଦହି, ତ ସେସବୁ ତ ନିହାତି ମାନେ ନ୍ୟାଚୁରାଲ୍ ବିୟୁଟି ପାଇଁ ଆମର ନିହାତି ଦରକାର। ଆଉ ଅଟାଟା ଆମ ସ୍କିନ୍କୁ ଟାଇଟ୍ କରିବ। ଦେଖନ୍ତୁ, ଆପଣ ଟୋଟାଲ୍ ଏମିତି ଫେସ୍ରେ, ନେକ୍ରେ ମଧ୍ୟ ମାରିଦେବେ। ତ ଯେହେତୁ ଧୋଇବା ପାଇଁ ପଡ଼ିବ ଏବଂ ମୋର ରୋଷେଇ କରିବାର ଅଛି, ତ ଲେଟ୍ ହେଇଯିବ, ସେଥିପାଇଁ ମୁଁ କେବଳ ଫେସ୍ରେ ହିଁ ଆପ୍ଲାଏ କରୁଛି, ଯାହାଫଳରେ ମୋତେ ଧୋଇବା ପାଇଁ ଇଜି ହେବ। ତ ଏଇଟା ଓଦା ହେଇଯିବ ମଧ୍ୟ ଡ୍ରେସ୍, ତ ସେଥିପାଇଁ ମୁଁ ଆଉ ମାନେ ବେକରେ ଆପ୍ଲାଏ କରିଲିନି, ନେକ୍ରେ। ତ ଦେଖନ୍ତୁ, ତାକୁ ବର୍ତ୍ତମାନ ଶୁଖିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ଆପଣମାନେ ପୁରା ରିଲାକ୍ସ ନେଇଯିବେ। ଯଦି କାକୁଡ଼ି ଅଛି, ଦେନ୍ କାକୁଡ଼ି କାଟିକି ଆଖିରେ ଦେଇଦେବେ। ଯଦି ଆଖି କଳା ପଡ଼ିଥାଏ, ସେଇଟା ମଧ୍ୟ ମାନେ ଗୋଟେ ଗୋଟେ ଦୁଇଟା ଶିକାର ହେଇଯିବ। ଆପଣ ଏମିତି ବି ବର୍ତ୍ତମାନ ରିଲାକ୍ସ ଟିକେ ରହିବେ, ଯେହେତୁ ବସିବେ। ମାତ୍ର ଯଦି ଘର କାମ କିଛି ଥାଏ, ଫେସ୍ ଆପ୍ଲାଏ କରି ମଧ୍ୟ କରିପାରିବେ। ଯଦି ଛୋଟ ଛୁଆ ଅଛି, ତ ଛୋଟ ଛୁଆ ପାଖକୁ ଜମା ବି ଯିବେନି, ସେ ଡରିବ। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଶୁଖିବା ପାଇଁ ଛାଡ଼ିଦେବା, 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ମୁହଁକୁ ଧୋଇବା ଏବଂ କ'ଣ ମୁହଁରେ ଲଗେଇବା ସେଇଟା ମଧ୍ୟ ଆପଣଙ୍କ ସାଙ୍ଗେ ଚାଲନ୍ତୁ, ଶୁଖିବା ପାଇଁ ଛାଡ଼ିଦେବା।
ତ ଦେଖନ୍ତୁ, ଫେସ୍ ପ୍ୟାକ୍ ମୋର ମାନେ ଏପଟୁ ଧୀରେ ଶୁଖି ଶୁଖି ଆସିଲାଣି। ମାତ୍ର ମୁଁ ଯାଉଛି ରୋଷେଇ କରିବି। ମୋର 7ରୁ 8 ମିନିଟ୍ ଭିତରେ ଏଇଟା ଶୁଖୁଛି। ଏଇଟା ଯେହେତୁ ଟିକେ ବହଳିଆରେ ମୁଁ ଲଗେଇଥିଲି, ସେଥିପାଇଁ ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ। ଆପଣମାନେ କିନ୍ତୁ 15ରୁ 20 ମିନିଟ୍ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମାନେ କେତେ ଟାଣି ହେଉଛି ସ୍କିନ୍ଟା, ପୁରା କେତେ କେତେ ଟାଇଟ୍ ରହିବ, ସେଇଟା ଆପଣମାନଙ୍କୁ ପୁରା ଜଣା ପଡ଼ିବନି। ତ ମୁଁ ବର୍ତ୍ତମାନ ଫେସ୍କୁ ୱାଶ୍ କରିକି ଆସିଯାଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ତାକୁ ୱାଶ୍ କରିଦେବା। ନର୍ମାଲ୍ ୱାଟର୍ ହିଁ ୱାଶ୍ କରିଦେବେ। ୱାଶ୍ କରିକି ଆସିଯାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ରେଜଲ୍ଟ ଏମିତି କିଛି ହେଇଛି ମୋ ଫେସ୍। ବର୍ତ୍ତମାନ କ'ଣ କରିବା? ଆମ ଫ୍ରିଜ୍ରେ ଖରାଦିନ ଆସିଲାଣି ମାନେ ଆଇସ୍ ପକାଉଥିବେ ନିହାତି। ତ ସେଥିରୁ 2 ପିସ୍ ହଉ, 3 ପିସ୍ ହଉ, ଗୋଟେ ପିସ୍ ହଉ, ଯେତିକି ବି ଆପଣଙ୍କର ଫେସ୍ ସହିପାରିବ, ଆପଣ ସହିପାରିବେ, ସେଇଟାକୁ ଭଲ ଭାବରେ ମୁହଁରେ ମାଲିସ କରିଦେବେ। ଆଇସ୍ଟା ଖରାଦିନେ ଫେସ୍ରେ ନିହାତି ମାଲିସ କରନ୍ତୁ। ଦିନକୁ ଥରେ ହେଉ କିମ୍ବା ଦୁଇଥର ହେଉ, ଗୋଟେ ଆଇସ୍ ହେଉ କି ଦୁଇଟା ଆଇସ୍ ହେଉ, ଯେତିକି ବି ଆପଣ ପାରିବେ। ଯଦି ବାହାରକୁ ମଧ୍ୟ ଯାଇଛନ୍ତି, ତ ଆସିକି ଫେସ୍ରେ କିଛି ବି ନ ୟୁଜ୍ କରନ୍ତୁ। ଫେସ୍ରେ ମୁହଁକୁ ବାସ୍ ନର୍ମାଲ୍ ପାଣିରେ ଧୋଇଦେବେ। ତାପରେ ଯଦି ଆଇସ୍ ମାରିଦେବେ ମାନେ ଫେସ୍ରେ, ତ ମୁହଁ ଶରୀର ଟିକେ ଫ୍ରେଶ୍ ଲାଗିବା ସାଙ୍ଗରେ ମୁହଁଟା ମଧ୍ୟ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଥାଏ। ମୁହଁକୁ ଭଲ ଭାବରେ ପୋଛିଦେବା। ତ ବର୍ତ୍ତମାନ ଫେସ୍ରେ ମୁଁ ଆପ୍ଲାଏ କରିଲି ଆଲୋଭେରା ଜେଲ୍। ତ ଏଇଟା ସବୁର କାମ ଦେଇଥାଏ। ଆଲୋଭେରା ତ ଜାଣିଥିବେ ତା'ର ଗୁଣ ବିଷୟରେ, ତ ମୁଁ ସେଇଟା ଆଉ ଆପଣମାନଙ୍କ ସାଙ୍ଗେ କ'ଣ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ଏଇଟାକୁ ଭଲ ଭାବରେ ମୁହଁରେ ମାଲିସ କରିଦେବା। ଯଦି ଚାହିଁବେ ମଧ୍ୟ ମଶ୍ଚରାଇଜର୍, ଯେକୌଣସି ମଶ୍ଚରାଇଜର୍, ଯଦି ଶୋଇବା ପୂର୍ବରୁ ଏ ଫେସ୍ ପ୍ୟାକ୍ଟା ମୁହଁରେ ୟୁଜ୍ କରୁଛନ୍ତି, ତେବେ ମଶ୍ଚରାଇଜର୍ ଡାଇରେକ୍ଟ ୟୁଜ୍ କରିବେ। ତାପରେ ଯଦି ଚାହିଁବେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ନଚେତ୍ ଆଲୋଭେରା ଜେଲ୍ ୟୁଜ୍ ନ କଲେ ମଧ୍ୟ ଚଳିବ। ଯେକୌଣସି ମଶ୍ଚରାଇଜର୍ ଆପଣମାନଙ୍କ ପାଖରେ ଥିବ, ମୁହଁରେ ଆପ୍ଲାଏ କରିକି ଶୋଇପାରିବେ। ସମର୍ ପାଇଁ ଫେସ୍ ପ୍ୟାକ୍ ନିହାତି ଦରକାର। ଏମିତି ମୁଁ ବହୁତ ମାନେ ଆଉ କ'ଣ କ'ଣ ସବୁ ଫେସ୍ ପ୍ୟାକ୍ ମୁଁ ମୁହଁରେ ୟୁଜ୍ କରେ, ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବର୍ତ୍ତମାନ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆଉ ଥରେ କହିଦେଉଛି, ଏବଂ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହିଲି, tata, take care, love you all.